ହଁ, ସେ ଯେଉଁ କଥାରେ ନାହିଁ, ଘରକୁ ସୁନ୍ଦର ଥିଲେ ଘରଣୀ ଥିଲେ, ମାନେ ଘରଣୀ ଥିଲେ ଘର କେତେ ସୁନ୍ଦର, ଆଉ ଘରଣୀ ନଥିଲେ। ଯିବା ଖାଇବା ବିରିୟାନୀ। ବିରିୟାନୀ ନାଇଁ, ବିରିୟାନୀ ନାଇଁ, ଚିକେନ ଖାଇ, ଚିକେନ ବିରିୟାନୀ ନାଇଁ, ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ। ହଁ, ତ ବିନା ହେଲମେଟରେ ରାତିରେ ଏ ଯେଉଁ ଥଣ୍ଡା ଥଣ୍ଡା ପବନରେ ଏମିତି ଗାଡ଼ିରେ ବୁଲିବାର ମଜାଟା ବହୁତ ବଢ଼ିଆ, କିନ୍ତୁ ମୋ ବୁଲିଲା ବେଳକୁ ଯେଉଁ ପେଟ୍ରୋଲଟା ପୋଡ଼ିବ ତା ମଜାଟା ଆହୁରି ବଢ଼ିଆ। ତ କ'ଣ ଦେଇଛନ୍ତି ମାଇଁ ଆଜି ଆମକୁ ଖାଇବାକୁ ଦେଖିବା। ମାଇଁ ଦେଇଥିଲେ ଖାଇବାକୁ ସ୍ପ୍ରାଇଟ୍ର ଆଡ଼ଭର୍ଟାଇଜମେଣ୍ଟ ହେଲା, ସେଇ ଷ୍ଟାଇଲରେ ସେ ଦିନ ଧରିକି ପିଉଛେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ରାତି ହେଇଗଲାଣି 9:30 ହେଲା। ସକାଳୁ ବ୍ଲଗ ବନେଇଉନି, ଭାରି ବ୍ୟସ୍ତ ମଣିଷ। ସକାଳୁ ବ୍ଲଗ ବନେଇଉନି, ବନେଇବି ଯଦି ବି କ'ଣଟା ବନେଇବି, ଘରେ ତ କେହି ନାହାନ୍ତି। ତ ଅଫିସରୁ ଫେରିଲା ପରେ ଭାବୁଛି ଟିକେ ଟିକେ ବ୍ଲଗ ବନେଇଦେବି, ଯେପର୍ଯ୍ୟନ୍ତ ମୋର ତିରିଟା ନ ଆସିଛି। ମାନେ ମୋ ଘର ଦ୍ୱାରା ଏତେ ଅସନା ହେଇକି ପଡ଼ିଛି, ବିଶ୍ୱାସ କରିପାରିବେନି। ମାନେ କୁକୁର ଯଦି ମୋ ଘରକୁ ପଶି ଆସିବ, ବାଉଳାଇ କ'ଣ ନା, ଏ ଘରେ ମୁଁ ରହିବିନି, ସେ ପଳେଇବ। ଅସନା ମସନା ତରଭୁଜ ଫ୍ରିଜରେ ଥିଲା ମା, ମାନେ ମାସେ ପରେ ମୁଁ କାଢ଼ିଛି, ମାସେ ପରେ କାଢ଼ିଛି, ପୁଣି ଆଜି ପକେଇକି ରଖିଛି ଏଇଠି ଏମିତି। ତ ସାଙ୍ଗମାନେ, ଖାଇବାକୁ ଆଜି କିଛି ନାହିଁ, କିଛି ନାହିଁ କ'ଣ ଅଛି ନା, ମୁଁ ସିନା ରୋଷେଇ କରିବିନି। ଭାଇ ଯାଇଥିଲା କୁଆଡ଼େ ହେଲା, ମାମୁଁ ଘରକୁ। ମାମୁଁ ଘରୁ ଭାଇ ଯାଇକି ଧରିକି ଆସିଛି ଖାଇବା, ସବୁ ଖାଇବା ପୁରା ଟିଫିନରେ ପ୍ୟାକ୍ ହେଇକି ଆସିଛି। ଆଉ ପୁଣି ଆଇଁଷ ଚିକେନ୍। ଭାଇ ତାର ବସି କାମ କରୁଛି ହେଲା, କାମ ସାରିଦଉ, ସେ ତାର କାମ ସାରିଦଉ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ। ଆଜି ଖାଇବି ଚିକେନ୍, ଖାଇବି ଚିକେନ୍ ଖାଇବି। ମାନେ ମୋ ସାଙ୍ଗମାନେ ଦେଖିକି କହୁଛନ୍ତି, କ'ଣ ଏମିତି ପାଗଳା ଭଳିଆ ହେଉଛୁ ଭିଡ଼ିଓ ଭିତରେ? ମୁଁ କହିଲି, ଭିଡ଼ିଓ ଭିତରେ ମୁଁ ଅଫିସ୍ ଟାଇମ୍ରେ ପୁରା ସିରିୟସ୍, ଅଫିସ୍ ବାହାରକୁ ଆସିଲେ ମୁଁ ପୁରା ପାଗଳ। ତ ସାଙ୍ଗମାନେ, ଯିବା ଖାଇବା ବିରିୟାନୀ। ବିରିୟାନୀ ନାଇଁ, ବିରିୟାନୀ ନାଇଁ, ଚିକେନ ଚିକେନ ବିରିୟାନୀ, ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ କହିଦେଲି। ତ ଚିକେନଟା ଖାଇବା, ଦେଖିବା ଯିବା କ'ଣ ହେଉଛି। ତ ସାଙ୍ଗମାନେ, ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ପିଆଜ କାଟିବାକୁ ଆସିଲି, ଏ ପଡ଼ିଗଲା ଗୋଟେ। ଓ ଗୋଟେ ଦେବା, ଗୋଟେ ଦେଇକି ଥୋଇଦେବା। ଏଇ ମାନେ ମୁଁ ଆଜି କେତେ ପୁଣ୍ୟ କାମ କରିଛି ହେଲା, ଏଇ ଦେଖନ୍ତୁ କ'ଣ ପୁଣ୍ୟ। ଏଇସବୁ ଜନ୍ଦାମାନଙ୍କୁ, ଏଇସବୁ ଜନ୍ଦାମାନଙ୍କୁ ଆଜି ମୁଁ ତରଭୁଜ ଜୁସ୍ ଦେଇକି କେତେ ବଡ଼ ପୁଣ୍ୟ କରିଛି ହେଲା। ପଚା ତରଭୁଜ ଜୁସ୍ ସକାଳୁ ଲାଗିଛନ୍ତି ଜନ୍ଦା ଗୁଡ଼ା ଯେ ପିଉଛନ୍ତି ପିଉଛନ୍ତି, ମୁଁ ଏପର୍ଯ୍ୟନ୍ତ ତାକୁ ପକେଇ ପାରିଲିନି ହେଲା। ଘରେ ମାନେ ଘରେ ସ୍ତ୍ରୀ ଲୋକ ନଥିଲେ ମାନେ କେତେ ଯେ ଅସୁବିଧା, କ'ଣ ଆଉ କହିବି ହେଲା। ଗୋଟେ ଚାମଚ ନେଇକି। ହଁ, ସେ ଯେଉଁ କଥାରେ ନାହିଁ, ଘରକୁ ସୁନ୍ଦର ଥିଲେ ଘରଣୀ ଥିଲେ, ମାନେ ଘରଣୀ ଥିଲେ ଘର କେତେ ସୁନ୍ଦର, ଆଉ ଘରଣୀ ନଥିଲେ କେତେ ଅସୁନ୍ଦର। ଆମ ଘରଟା ତମେ ଦେଖିଛ ନା ନାଇଁ? ତମେ ତ ଆସୁଛ, ବସିକି କାମ କରିଦଉଛ, ଘରଟା କ'ଣ ହେଇଛି ଆପଣ ଦେଖିଛ ନା ନାଇଁ? ଘରଣୀ ନଥିଲେ କିଏ ହେବ? ଏଇସବୁ ହବ। ମାନେ ଡ୍ରେସ୍ ପଟା ସବୁ କବାଟରେ ଝୁଲା ହେଇଛି, ଏଠି ତଳେ ପଡ଼ିଛି ମେଞ୍ଚେ, ସେଠି ତଳେ ପଡ଼ିଛି ମେଞ୍ଚେ, ଘରର ଅବସ୍ଥା କିଛି ନାହିଁ। ତ କ'ଣ ଦେଇଛନ୍ତି ମାଇଁ ଆଜି ଆମକୁ ଖାଇବାକୁ ଦେଖିବା। ମାଇଁ ଦେଇଥିଲେ ଖାଇବାକୁ, ଭାଇ ତାର ଖୋଲି ଖୋଲି କରିଛି। କ'ଣ ଚିକେନ ଏଇ ଡବାରେ ଅଛି, ମିଠା ବି ଦେଇଛନ୍ତି। ହେଁ? ମିଠା, ଛେନାପୋଡ଼, ଚିକେନ, ବା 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 ବା, ପୁରା ଖୁସି କରିଦେଲେ। ଓହୋ, ଚିକେନ କଷାଟା ପୁରା। ଭାଇ ତ ବେଶୀ ଖାଏନି, ଭାଇ 2 ପିସ୍ ଜମା ଖାଏ। ବେଶୀ ଖାଇବି ବୋଲି ନିଜେ ନିଜେ କେତେ ବଡ଼ ବଡ଼ ଡାଇଲଗ ମାରୁଛି। ବାह ବାह, ଚିକେନଟାକୁ ଆଗ ନେଇକି ଟିକେ ଟେଷ୍ଟ କରୁ। ଚିକେନ ମଟନ?
ଚିକେନ।
ପୁରା ମଟନ ଭଳିଆ ଦେଖାଯାଉଛି ମସଲାଟା। ବଢ଼ିଆ ଟେଷ୍ଟ ହେଇଛି ଭାଇ, ଅସମ୍ ଟେଷ୍ଟ। ହଁ, ଆଜି ରୁଟି ଉଡ଼ିବ, ରୁଟି ପାଇବୁ କି ନାହିଁ ଖାଲି ଦେଖାଯାଉଛି। ରୁଟି କେତେଟା ଦେଇଛନ୍ତି? ଦେଲ ରୁଟି କେତେଟା?
ଖାଅ, ଯେତିକି ଅଛି ତ ହେଇଯିବ।
ହୁଁ, ହେଇଯିବ ହେଇଯିବ ହେଇଯିବ। ରୁଟି, ଚିକେନ, ପିଆଜ, ମିଠା, ଛେନାପୋଡ଼, ପୁଣି କେତେ ଜିନିଷ ଦେଇ ଦେଇଛନ୍ତି। ଖାଇବା। ଏମିତି ଏଇଟା ରୁଟିଟାକୁ ଏମିତି ନେଇକି ମସଲାଟା ସାଙ୍ଗରେ ଯେଉଁ ଖିଆଟା ହବ, ତା ସାଙ୍ଗରେ ସଦାବେଳେ ମସଲା ସାଙ୍ଗରେ ଟିକେ ମିଠା ଥିଲେ ତା ମଜାଟା ଗୋଟେ ଆହୁରି ଅଲଗା। ବା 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 ବା! ଆଜି ଆମ ସ୍ତ୍ରୀର ଚୁଟି ପକା ହେଲା, ମାନେ ସେ ନାଣ୍ଡୁ ହେଇଯାଇଛି ହେଲା। ସେ କେମିତି ଦେଖାଯାଉଛି, ତା ମାଆକୁ ଫୋନ୍ କରିଥିଲି, ଫୋନ୍ ଉଠେଇଲାନି। ହ୍ୱାଟ୍ସଆପ୍ରେ ଫୋନ୍ କରିକି ମେସେଜ୍ କରିଥିଲି ଯେ ତୋ ଝିଅର ଗୋଟେ ଫଟୋ ଫଟା ପଠେଇନି। ଆଜିକାଲି ମାନେ ଲୋକଙ୍କର ଏତେ ଗର୍ବ। ତମେ ଦେଇନି, ପଠେଇନି ତମ ସ୍ତ୍ରୀ ହେଲା। ହସୁଛ କ'ଣ ତ ସାଙ୍ଗମାନେ?
ମୁଁ କହିବି ମୋତେ ସନ୍ଧ୍ୟାବେଳେ ଗୋଟେ ବୋଧେ ପଠେଇଛି।
ଦେଖିଲ, ଝିଅ ଶାଶୁଘରକୁ ଗଲା ମାନେ ଶାଶୁଘର ସ୍ୱାମୀର ଭାଇ କଥା କିଏ ପଚାରିବାର ନାହିଁ। ତା ସ୍ୱାମୀକୁ ପଠେଇଛି ଗୋଟେ ଫଟୋ, ମୋତେ କିନ୍ତୁ ପଠେଇନି। ତ ସାଙ୍ଗମାନେ, ରୁଟି ଚିକେନ୍ ଖାଇଦେବା। ଖାଇକି ଘରଟା ଯେତିକି ଅସନା ହେଇଛି ଭାବୁଛି ଇଏ କରିବି, ଟିକେ ସଫା କରିଦେବି। ସଫା କରିଦେଇକି ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇପଡ଼ିବି। ହଁ, ଏଇ ମାନେ ମୁଁ ବେଶୀ ଭଲସେ ଭିଡ଼ିଓ ଦେଇପାରୁନି, ମୋତେ ବି ଭଲ ଲାଗୁନି। ଘର ତ କେହି ନାହାନ୍ତି, କ'ଣଟା ଭିଡ଼ିଓ ବନେଇବି? ସାଙ୍ଗମାନେ, ଚିକେନ୍ ରୁଟି ଖାଇଲା ପରେ ସମୟ ହେଇଯାଇଛି 10:30 ହେଲା। ଯାଉଛୁ ଦି ଭାଇ ଯାକ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ହେଲା। ତାଙ୍କ ଭାଇକୁ ନିଦ ପ୍ରବଳ ଲାଗିଲାଣି। ମୁଁ ଖାଲି କହିଲି, ଭାଇ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। ତା ଇଚ୍ଛା ମାନେ ମଣିଷର ଲୋଭ ଟିକେ ମନ ଭିତରେ ପଶିଗଲେ ଲୋଭ ସେ ସାଙ୍ଗେ ସାଙ୍ଗେ ଆଗକୁ ବଢ଼ିଯିବ। ତ ମୁଁ ତ ପିଇବି ଏଇଟା ଗଲେ। ଏଇଟା ସେ ଦୋକାନରୁ ଆଣିଥିଲି 4ଟା ଗଲା ଥର, ତାକୁ ଆଗ ପ୍ୟାକ୍ କରିକି ନେଇଯାଏ, ଦେଇଦେବି, ନହେଲେ ସେ ଦବନି ମୋତେ, କହିବେ ଭାଇ ପୁରୁଣା ଜିନିଷ ଆଗ ଦିଅ, ନହେଲେ ଏଠି ଯାଅ। ତ ଚାଲି ଚାଲି ଯିବା କି ଗାଡ଼ିରେ ଯିବା? ଚାଲିଯିବା। ଚାଲି ହେଲାକୁ ତାହେଲେ ଏଟା ନେବିନି ଆଉ, ଏଟା ନେଇକି ଦେଇଥାନ୍ତି ତାକୁ। ଏଠି ତ ଦୋକାନ ଖୋଲା ନଥିବ ଏଇଠି। 10:30 ହେଲାଣି, ଗାଡ଼ି ନେବା, ଗାଡ଼ି ନେଇକି ଯିବା। କ'ଣ ପାଇଁ କହିଲ? ମିଳିବ କି ନାହିଁ ସନ୍ଦେହ, ଦୋକାନ ପାଖରେ ବୁଲିବାକୁ ପଡ଼ିବ। ହଉ ଚାଲ, ଆମ ରାତି 10, 10:30 ହେଇଛି। ଆଉ ତ ଦି ଭାଇ ଯାକ ଯାଉଛୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଗ ଆସୁ। ମାନେ ଆଇଁଷଟା ଖାଇକି କୋଲ୍ଡ ଡ୍ରିଙ୍କସଟା ପିଇଦେବ ଯେଉଁ ଓହୋ, ପୁରା ଛାଣିକି ପଳେଇବ, ନେଇଯିବ ସେ ତେଲ ଫେଲ ଯାହା ସବୁ ପେଟ ଭିତରକୁ ନେଇଯିବ। କିନ୍ତୁ ପିଇବା କଥା ନୁହଁ କୌଣସି ମାନେ ଖାଇବା ପରେ କୌଣସି ଥଣ୍ଡା ଜିନିଷ ଦେହକୁ ନେବା କଥା ନୁହଁ। ଗରମ ପିଅନ୍ତୁ, ଡାଇଜେସନ୍ ଜଲ୍ଦି କରିଦେବ। ଥଣ୍ଡା ନେବେ ପାଟିକି ଭଲ ଲାଗିବ, ପେଟ ପୁରା ଖରାପ। ଆସ ଭାଇ, ଗାଡ଼ି ଚାବି ଆଣିଲି, ଆସ। କୁଆଡ଼େ ଗଲ ପୁଣି? ତ ଫଟାଫଟ ମାଡ଼ିକି ପଳେଇବା ଟିକେ। ଟିଅଁ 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 ଟିଅଁ। କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯିବା, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯିବା, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯିବା, ଗାଡ଼ି କାଢ଼ିବା। ଦୋକାନରେ ପହଞ୍ଚି ଯାଉ, ଦେଖିବା ଦୋକାନରେ କ'ଣ ପହଞ୍ଚିବା, ଦେଖିବା ରାସ୍ତାରେ କ'ଣ ହେଉଛି ରାତିରେ। ଏମିତି ମୋବାଇଲ ଧରିକି ଭିଡ଼ିଓ କରୁଛି, କିଏ ଆସିବ ହାତରୁ ଝାମ୍ପିକି ନେଇକି ପଳେଇବ, ନାମ ନେବି ଶହେ ଶହେରେ। ଓହୋ, ମାନେ ରାତିରେ ବୁଲିକି, ଆରେ ହେ, ହେଲମେଟ ପିନ୍ଧିନେ ଭାଇ, ପୋଲିସ କୋଉଠି ଧରିବନି ତ? ଭୁଲିଗଲେ ଆଉ। ହଁ, ତ ବିନା ହେଲମେଟରେ ରାତିରେ ଏ ଯେଉଁ ଥଣ୍ଡା ଥଣ୍ଡା ପବନରେ ଏମିତି ଗାଡ଼ିରେ ବୁଲିବାର ମଜାଟା ବହୁତ ବଢ଼ିଆ। କିନ୍ତୁ ମୋ ବୁଲିଲା ବେଳକୁ ଯେଉଁ ପେଟ୍ରୋଲଟା ପୋଡ଼ିବ, ତା ମଜାଟା ଆହୁରି ବଢ଼ିଆ। ଓ ଆଗ ଦୋକାନ ପାଇଗଲେ, ପାଇଗଲେ। ଏଠି ଖୋଲା ଅଛି, ଖୋଲା ଅଛି। 10 ଟଙ୍କିଆ ବାଟଲି ସୋଡ଼ା ହେଲା, ପିଇଦେବା, ଘରକୁ ପଳେଇବା। ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେବନି, ଭିଡ଼ିଓ ବନେଇବାନି, ଯାଇକି ଡାଇରେକ୍ଟ ଏଡ଼ିଟ୍ କରିକି ଶୋଇପଡ଼ିବା। ଟେଷ୍ଟ କରି ଦେଖ, ଏଇଟା ହେଉଛି ପୁଦିନା ଫ୍ଲେଭରଟା। ତିନି ଚାରିଟା ଫ୍ଲେଭର ଆସେ, ପୁଦିନା ଫ୍ଲେଭର ଏଇଟା। ଉପରେ ଗୋଟେ ଷ୍ଟିକ୍, ଉପରେ ଗୋଟେ ମରା ହେଇଛି ସ୍ପ୍ରାଇଟ୍ର ଆଡ଼ଭର୍ଟାଇଜମେଣ୍ଟ ହେଲା। ସେଇ ଷ୍ଟାଇଲରେ ସେ ଯେମିତି ଧରିକି ପିଉଛେ। ଦେଖିଲ ମୋର କ୍ରିଏଟିଭ୍ ଆଇଡ଼ିଆ? ତାକୁ ଦେଖି ଦେଖି ସେଇ ଷ୍ଟାଇଲରେ ପିଇଦେଲି, ଭାରି ଗର୍ବ ମୋର। ହଉ,